ଗଲେ ପାନ କଳେଇବ।
ଦାନ୍ତ ଭାଙ୍ଗିଗଲା। ଚାଲ, ଆସ ଆସ। ମାସେ ପିଲାଟି ଆମର କେମିତି ଲାଗୁଛି?
ବଡ଼ ସୁନ୍ଦର ଦେଖାଯାଉଛି।
ବୁଝିଲ, ଏଇ ବିଷୟବସ୍ତୁକୁ ଲକ୍ଷ୍ୟ କରି ଲେଖୁଛନ୍ତି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀ ବିଳାସ। ସୁନ୍ଦର ଭାବରେ ଲେଖୁଛନ୍ତି ବୈଦେହୀ ବିଳାସ ଅନୁପ୍ରାସ। କେମିତି ସୁନ୍ଦର କଥାଟି ଲକ୍ଷ୍ୟ କରନ୍ତୁ। ବିଭୂଷଣ ଭୂଷି ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରଣସୀରେ ପାଦ ଦେଇ ଆସୁ, ବରଣ କରି ବୋଲିଲେ ଯେ କୌଶିକ ଯେ ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନକୁ ହୋଇଲେ ରଘୁବଂଶିକ ଯେ। ପ୍ରିୟ ଦର୍ଶକ ବନ୍ଧୁ, କାଠ ଯା କରେ ମୁଞ୍ଜ, କବି ଯା କରେ ଭଞ୍ଜ।
ବୁରୁପଡ଼ା।
ଗୋଟିଏ ପଦ, ଅନେକ ଅର୍ଥ।
ଅର୍ଥ।
ଆଜ୍ଞା, ଯେତେବେଳେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଶିବ ଧନୁକୁ ଭଗ୍ନ କଲେ, ସେତେବେଳେ ସମୟରେ କୌଶିକ ଯିଏକି ବିଶ୍ୱାମିତ୍ର ଋଷି, ବିଶ୍ୱାମିତ୍ର ଋଷି ଜନକ ମହର୍ଷିଙ୍କୁ କର୍ତ୍ତବ୍ୟ ପାଳନ କରିବା ପାଇଁ ଆଜି ଗୋଟେ ଶବ୍ଦ କହୁଛନ୍ତି।
କଣ?
କଣ ସେଇ ଶବ୍ଦ?
ଜାଣିବାକୁ ପଡିବ।
ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ।
ହଁ ହଁ
ବିଭୂଷଣ ପୁଷ୍ପ, ପୁଷ୍ପ କହିଲେ ଫୁଲ, ବିଭୂଷଣ ପୁଷ୍ପ ତାର ଅନ୍ୟ ନାମ ହଉଛି ଛଣି ପୁଷ୍ପ। ଛଣି ପୁଷ୍ପ ଚାଷୀ ଭାଇମାନଙ୍କର ହିଡ଼ ଦେଶରେ କୋଉ ଋତୁରେ ଥାଏ?
କୋଉ ଋତୁ?
ଶରତ ଋତୁରେ ଥାଏ।
ଶରତ ଋତୁ।
ହଳଦିଆ ବର୍ଣ୍ଣ ହଉଛି ଛଣି ପୁଷ୍ପର ବର୍ଣ୍ଣ।
ବର୍ଣ୍ଣଟା।
ହଳଦିଆ ବର୍ଣ୍ଣ ହଉଛି ଛଣି ପୁଷ୍ପର ବର୍ଣ୍ଣ।
ବର୍ଣ୍ଣ।
ଆଜ୍ଞା, ସୀତାଙ୍କର ରୂପ, ସୀତାଙ୍କର କାନ୍ତି ଏତେ ସୁନ୍ଦର, ଏତେ ମର୍ଯ୍ୟାଦା, ଏତେ ମାନବିକତା ହେଇଛି, ତାଙ୍କୁ ବିଭୂଷଣ କରି କନ୍ୟାଙ୍କୁ ଆଣ।
ଆଣ।
ବିଭୂଷଣ ଅର୍ଥ ବିଶେଷ ଭୂଷଣ କରୁନାହିଁ। ଅଷ୍ଟଳଙ୍କାରରେ, ନାନା ଅଳଙ୍କାରରେ ଜନକ ନନ୍ଦିନୀ ସୀତାଙ୍କୁ ବେଶଭୂଷା କର ନାହିଁ ବୋଲି ଜନକ ମହର୍ଷି କହୁଛନ୍ତି। ବାରାଣସୀରେ ପାଦ ଦେଇ ଆସୁ। ବାରଣ କହିଲେ ହସ୍ତି, ଶିର କହିଲେ ମସ୍ତକ। ହସ୍ତିର ମସ୍ତକ ଧାରଣ କରିଛନ୍ତି କିଏ? ଗଣେଶ। ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ ଠାକୁର, ବିଘ୍ନ ବିନାୟକ। ଗୋଟିଏ ଝିଅ ଯେତେବେଳେ ଶାଶୁ ଘରକୁ ଯାଉଛି, ଗଣେଶଙ୍କର ପାଦାର ବିନ୍ଦରେ, ପଦର ବିନ୍ଦରେ, ଚରଣାର ବିନ୍ଦରେ ଆଜ୍ଞା ମନୋବଳକୁ ଅର୍ପଣ କରି ମୁଣ୍ଡିଆଟେ ମାରୁଛି।
ଯାଉଛି। ମୁଣ୍ଡିଆଟେ ମାରୁଛି।
କାହିଁକି ମାରୁଛନ୍ତି?
କଣ ପାଇଁ?
ବିଘ୍ନ ଦୂର ହେବା ପାଇଁ।
ଓହୋ।
ସମଗ୍ର ବିଘ୍ନ ଦୂର ହେବା ପାଇଁ।
ଦୂର ହେବା ପାଇଁ।
ବାରାଣସୀରେ, ବାରଣ କହିଲେ କଣ ଅର୍ଥ?
କଣ?
ବାରଣ କହିଲେ ଏରଣ୍ଡି ବନ୍ଧ।
ଏରୁଣ୍ଡି ବନ୍ଧ।
ଏରଣ୍ଡି ବନ୍ଧରେ ଶିର କହିଲେ ମସ୍ତକ।
ହଁ, ହଁ। ହଁ ହଁ
ଏରଣ୍ଡି ବନ୍ଧରେ ଡେବ୍ରି ପାଦଟା ଆଗକୁ ବାହାର କରି ଆସନ୍ତୁ ବୋଲି କହିଲେ।
କହିଲେ।
କିଏ କହିଲେ?
କିଏ?
କୌଶିକ ଯେ କି ବିଶ୍ୱାମିତ୍ର ଜନକ ଋଷିଙ୍କୁ କହିଲେ ସୀତାଙ୍କୁ ଆଣନ୍ତୁ ବୋଲି ପବିତ୍ର ସଭାକୁ କହୁଛନ୍ତି।
ହଁ। କହୁଛନ୍ତି।
ବୋଲି ଦେଲେ କୌଶିକ।
ହଁ ହଁ
ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନକୁ ହୋଇଲେ ରଘୁବଂଶିକ।
ହଁ, ହଁ।
ଆଜ୍ଞା, କଥା ଗୁଡାକ, ବଚନ ଗୁଡାକ, ମର୍ମ ଗୁଡାକ, ଜ୍ଞାନ ଗୁଡାକ ଆଜି ଚନ୍ଦନ ବୋଳିଲା ପରି କାହାକୁ ଲାଗିଲା?
କାହାକୁ?
ଜନକ ମହର୍ଷିଙ୍କୁ ଲାଗିଲା।
ହୋ ହୋ ହୋ।
ଚନ୍ଦନ ବୋଳିଲେ ଶୀତଳ ଲାଗେ। ଏ କଥା ଗୁଡାକ ଜନକ ଋଷିଙ୍କୁ ଆଜି ଶୀତଳତା ଲାଗିଲା।
ଥଣ୍ଡା ଲାଗିଲା।
କେମିତି ସୁନ୍ଦର ପଦ କହୁଛନ୍ତି।
ହଁ।
ଆଜି ଆଉ ଗୋଟେ ପଦ କହୁଛି।
କଣ?
ବିଧାନେ ହୋଇଛି ଜାନାମ ସୀତା ବର୍ଣ୍ଣନେ।
ଚାରୁ ହେମନ୍ତ ଜନକ ସମ୍ମତ ଶୁଣିଲେ ସଖୀ ସମାଜ।
ଶୁଣିଲେ ସଖୀ ସମାଜ।
ବିଧାନେ ହୋଇଛି ଜାନବ ସୀତା, ବିହିକି ବ୍ରହ୍ମା ଯେଉଁ ନାମଟି ସୀତା ବୋଲି ରଖିଛନ୍ତି, ଦିଟା ଅକ୍ଷର, କିନ୍ତୁ ଏଇ ସୀତାର ମର୍ମ ରହିଛି ଆଜ୍ଞା। ବିଧାନେ ହୋଇଛି ଜାନମ ସୀତା, ବର୍ଣ୍ଣନେ ଶୋଭା ଅତି ମଧୁରତା, ବୋଡ଼ି ନେତ୍ର ଆଜି ହେବ ପବିତ୍ର, ବିଷେ କର୍ଷି ଦେଇ ହୃଦୟରେ କ୍ଷତ। ଆଜି କେମିତି କବିଙ୍କର ଲେଖା ଆଜ୍ଞା। ଆଜି ସୁନ୍ଦର କଥାଟି ଆପଣମାନେ ଲକ୍ଷ୍ୟ କରନ୍ତୁ। ଆଉ ଗୋଟେ ପଦ।
କଣ?
କେମିତି ପଦ ଜାଣିଛୁ? ଭାରତ ଲୀଳାର ପଦ।
ଭାରତ ଲୀଳା।
ଏ ତ ଅତି ବଡ ଘର ଝିଅ, ତାକୁ କୋଳେଇ କାଖେଇ ନିଅଲୋ, ଏ ତ ଅତି ବଡ ଘର ଝିଅ, ତାକୁ କୋଳେଇ କାଖେଇ ନିଅଲୋ, ଏ ତ ଅତି ବଡ ଘର ଝିଅ। ଆରେ କୋଳା କୋଳି କରି, ଘୋଡ଼ା ଘୋଡ଼ି କରି,
ମୋଡ଼ାମୋଡ଼ି କରି, ଘେରା ଘେରି କରି
ମାରିଦେବୁ। ହେ ହେ, ତାକୁ ଅତି ଯତ୍ନରେ ନିଅଲୋ, ଏ ତ ଅତି ବଡ ଘର ଝିଅ, ତାକୁ କୋଳେଇ କାଖେଇ ନିଅଲୋ, ଏ ତ ଅତି ବଡ ଘର ଝିଅ। ମା, ଆଞ୍ଜୁଳି ଚାଉଳ ଦିଅ, ମୁଣ୍ଡିଆ ମାର, ଗୁଆଟା ତାପରେ ରଖେ।
ମାମୁଁ।
ହଁ।
ଏ ମାମୁଁ।
ଓ।
ଗୁଆଟା ଖାଇଦେଲା ରେ।
କିଏ ରେ?
ପିଲା।
ତୁ ମୂର୍ଖ ପିଲା, ପିଲା ଖାଇଲା?
ହଁ, ଗୁଆଟା ଖାଇଦେଲା।
ମୁଁ କାହିଁ ଦେଖିନି ତ।
ମୁଁ ଦେଖିଲି ମାତ୍ର।
କଣ ହେଇଯିବ?
ଗୁଆ ଖାଇଲେ କଣ ହେଇଯାଉଛି ପରା ଗୋଟେ।
ତୁ ଆଗେ ଜାଣିତୁ।
କହିଲେ ଆଉ ଥରେ ଗାଳି କରୁ ମାମୁଁ।
ଗାଳି କରି?
ହଁ।
କାହିଁ ଗାଳି କରିବି?
ବେଲେ ଗୁଆ ଖାଇଲେ ମୁଁ ଶୁଣି ଜାଣିଛି।
ହଁ।
ଛୁଆ ହେଇଯାଉଛି ପୁଣି।
ଛୁଆଁ?
ଛୁଆ ଛୁଆ ପିଲାରେ।
କେତେ କଥା କହୁଛୁ।
ମାମୁଁ।
ତୋ ଗାଲ ଫାଟି ଦେବି।
କଣ ପାଇଁ?
ତା ମୁଣ୍ଡଟାକୁ ମାନିବାକୁ ପଡିବ।
ମୋ ମୁଣ୍ଡଟାକୁ ହୁଟୁଲୁ ବାଲା ମାଗୁଛି, ମୁଁ ଦଉନି।
କୋଉ ହୋଟେଲରେ?
ନନ୍ଦନ ହୁଟୁଲୁ, ବ୍ରହ୍ମପୁର।
କଣ ପାଇଁ?
ଛେଚଡ଼ା କରିଦବ ବୋଲି ମୁଁ ଦଉନି ଡରିକି।
ତୋ ରେଟ୍ କେତେ ବଢେଇଛୁ?
ମୋ ରେଟ୍ 5500।
ସେ ମାଗିଲା କେତେ?
ହଁ?
ସେ କେତେରେ ମାଗିଲା?
ମତେ 2500।
2500 ମାଗିଲା?
ମାଗିଲା, 2500 ମାଗିଲା।
ଦେଲୁନୁ?
ନାଇଁ କଲି ଏକା। ବେଲେ ଛେଚଡ଼ା।
ମୁକ୍ତ କରିଦେଇଛି। ନାମଗ୍ରାମ ବିଷୟବସ୍ତୁଟା ଟିକେ କହିଦିଅ।
ଏବେ ନ କହିଲେ କଣ କରିବ ହେ?
ଦେଖିଲୁ, ଦେଖିଲୁ।
ନାଇଁ, ଏବେ ନ କହିଲେ କଣ କରିବ?
ମୁଣ୍ଡରେ ଗାଉଚା ବା।
ଏ ଏ।
ହଁ।
କଣ ରେ ପୁଅ, ମୁଣ୍ଡରେ ଗାମୁଛା ମା?
ବେଲେ ପିଲା ଏବେ ଡେରିଂ ହେଲା।
ହେ ହେ।
ଦେଖେ କେମିତି ଆଖାରେ ରାଗିଲାଣି। ଏବେ ନ କହିଲେ କଣ କରିଦବୁ ତୁ?
ହେ, ତମେ ଭାବୁଛ କିଛି କରିହବନି?
ନା।
ଆଜ୍ଞାଙ୍କୁ କହିକିରି ଦ୍ୱିତୀୟ ବାର ବନ୍ଧନ କରିବି।
ଇଏ କେଡ଼େ କଥା!
ବାନ୍ଧିଦେବି ଆଉଥରେ।
ଲୁହା ଶୁକୁଳିରେ ବାନ୍ଧିବ ଥର।
ସେତେବେଳେ ଜୋତାରେ ବାନ୍ଧିଲେ, ଏବେ ପଲପରେ ବାନ୍ଧିବି ଆଉ।
ନହେଲେ ଲୁହା ଶୁକୁଳି ଆଣି ବାନ୍ଧେ।
ନୂଆ ଶୁଗୁଳି।
ଲୁହା ଶୁକୁଳି।
ହଁ।
ହଁ।
କହିଦିଅ, କହିଦିଅ, କହିଦିଅ।
କହିବି।
କାଇଁ?
ଏ ବଚନ ଶୁଣି ଚକ୍ରବର୍ତ୍ତୀ ଭଣି, ଏ ବଚନ ଶୁଣି ଚକ୍ରବର୍ତ୍ତୀ ଭଣି, ଶୁଣ ହେ ଦୂତବର, ଶୁଣ ହେ ଦୂତବର, ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ବାମା, ମୋହି ସତ୍ୟଭାମା, ସିଂହ କୁମାରୀ ମଣି ଭଦ୍ରଗିରି, ଗୋ ସିଂହ କୁମାରୀ ମଣି ଭଦ୍ରଗିରି, ଉଦ୍ଧାରିଲ ଯେଉଁ ନାରୀ, ଉଦ୍ଧାରିଲ ଯେଉଁ ନାରୀ, ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ, ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ, ଆସିଛି ପାଶେ ତୁମ୍ଭରି। ଶୁଣ ହେ ଧନୁର୍ଧାରୀ, ହେ ହରି, ଶୁଣ ହେ ବିହାରୀ। ପ୍ରତିହାର।
ଜେମାମଣି।
ଉତ୍ସବେ ବେଶନ ଶୈବ।
ଉତ୍ସବେ ବେସନ ଶୈବ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ସଂସାନେଶ।
ରାଜ ଦ୍ୱାରେ ସଂସାନେଶ।
ଯତିଷ୍ଠତି ସବାନ୍ଧବଃ।
ଯତିଷ୍ଠତି ସବାନ୍ଧବଃ।
ପ୍ରତିହାର।
ମା।
ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବେ ଉତ୍ସବ କାଳେ ଆସଇ।
ସେ ଯେବେ ଉତ୍ସବ କାଳେ ଆସଇ।
ସଖା ହୋଇଥିବ ବିପତ୍ତି ଠାବେ।
ସଖା ହୋଇଥିବ ବିପତ୍ତି ଠାବେ।
ଦୁର୍ଭିକ୍ଷ କାଳେ ସମ୍ଭାଳଇ ଯେବେ।
ଦୁର୍ଭିକ୍ଷ କାଳେ ସମ୍ଭାଳେଇ ଯିବେ।
ଶତ୍ରୁପଗତ ସମୟ ଯାଇ।
ଶତ୍ରୁପଗତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ସେତେବେଳେ ଦେବେ ସପକ୍ଷ ହୋଇ।
ପ୍ରତିହାର। ଏହି ଅର୍ଜୁନ ଆମର ବନ୍ଧୁ ଅଟନ୍ତି ମ।
କଣ କହୁଛ ମା?
ହଁ।
ଅର୍ଜୁନ ତମର
ବନ୍ଧୁ ଅଟନ୍ତି।
ବନ୍ଧୁ?
ହଁ।
କି ବନ୍ଧୁ ଏଟା?
ହେ, କୋଉ ଲେଖାରେ ବନ୍ଧୁ ମା?
ପ୍ରତିହାର।
ହଁ।
ଆକାଶର କୟାକୁ।
ଆକାଶର କଇଁଆକୁ।
ଚିଲିକାର ମାଛ ଯେପରି ବନ୍ଧୁ।
ଚିଲିକାର ମାଛ ଯୋଉପରି ବନ୍ଧୁ।
ଅର୍ଜୁନ ଆମର ସେହିପରି ବନ୍ଧୁ।
ଅର୍ଜୁନ ତମର ସେଇପରି ବନ୍ଧୁ।
ହଁ।
ହେଲେ ମା, ଆକାଶରେ ରହିଲେ କଇଁଆ।
ହଁ। କୟା।
ଚିଲିକା ଜଳରେ ମାଛ।
ମାଛ।
ପାଣିରେ ମାଛ।
ହଁ।
ଗଛରେ ତେନ୍ତୁଳି।
ତେନ୍ତୁଳି।
ଉଭୟଙ୍କର ବନ୍ଧୁ କେମିତି ହବ?
ଏ କଥା ମୁଁ ଜାଣିନି।
ତମେ ଜାଣିନ?
ନା।
ପିଲା ଲୋକଟା ଡାବା ଅମୁଲ ଖାଉଛି।
ହଁ।
ତୁ ଜାଣିନୁ? ଏ କଥାଟା କିଏ ଜାଣିଛି?
ଏ କଥାଟା ବାୟା ଜାଣିଛି।
ଆମର ରଘୁଆ ଜାଣିଛି?
ହଁ।
ଠିକ ରଘୁଆ।
ତାକୁ ଯାହା ପଚାରିଲେ ଛଟ ଛଟ କହିଦବ।
ଓ।
ଏ ରଘୁଆ।
ଓ।
ଆ।
କଣ ହେଲା ମାମୁଁ?
ରଘୁଆରେ, ଆମର ସାମନ୍ତାଣୀ ଝିଅ ଗୋଟେ ବଚନଟେ କହୁଛନ୍ତି।
ଓ। ହଁ। କଣ ବଚନ?
ଗୋଟେ କଥା କହୁଛନ୍ତି।
କହୁଛନ୍ତି।
ପୁଅ, ଆକାଶରେ କଇଁଆ।
ଓ। କଇଁଆ।
ଚିଲିକା ଜଳରେ ମାଛ।
ମାଛ।
ପାଣିରେ ମାଛ।
ପାଣିରେ ମାଛ।
ଗଛରେ ତେନ୍ତୁଳି।
ତେନ୍ତୁଳି।
ଦି ଜଣ ଯାକର ବନ୍ଧୁ କୋଉଠି ହବରେ?
ବନ୍ଧୁ?
ହଁ।
ଏଇଟା ତମେ ମତେ ପସନ୍ଦ କଲ।
ଏ କଥାଟା କହୁବୁ 10 ଟଙ୍କା ପାଇବୁ।
10 ଟଙ୍କା ଦେଇ ପକିବ।
ଗୋଟେ ସୁନ୍ଦର ଗୀତ। ଏ ଆଉ ଚିହ୍ନିଲେ କି ଫାଲଗୁନି, ଏ ତ କୃଷ୍ଣଙ୍କର ପାଟରାଣୀ ହେ, ଆଉ ଚିହ୍ନିଲେ କି ଫାଲଗୁନି, ଏ ତ କୃଷ୍ଣଙ୍କର ପାଟରାଣୀ ହେ, ଆଉ ଚିହ୍ନିଲେ କି ଫାଲଗୁନି।
ହଁ।
ହଁ।
କୃଷ୍ଣଙ୍କର ପାଟରାଣୀ ହେ, ଆଉ ଚିହ୍ନିଲ କି ଫାଲଗୁନି।
ଆଜ୍ଞାଙ୍କ ପିତା ମାତା ଗର୍ଭ ଜନ୍ମ କଥା।
ଆଚ୍ଛା।
ଏବେ ସବୁ ପାସରିଥିବେଣି ହେ, ଆଉ ଚିହ୍ନିଲେ କି ଫାଲଗୁନି।
ଏ ତ କୃଷ୍ଣଙ୍କର ପାଟରାଣୀ ହେ, ଆଉ ଚିହ୍ନିଲ କି ଫାଲଗୁନି।
ଆଜ୍ଞା ଗୋପରେ ଉତ୍ପାତ ହୋଇ ନନ୍ଦ ସୁତ।
ଆଚ୍ଛା।
ଚନ୍ଦ୍ରସେନା ପରେ ଯାଇ ଆଜ୍ଞା ଦିନେ ଭୂତ ହୋଇ ରାଧା ସଙ୍ଗେ କେଳି କଲା।
ଆଚ୍ଛା ଆଚ୍ଛା।
ସେ ତ କଳା ମୁହାଁ ବେଣୁ ପାଣି ହେ, ଆଉ ଚିହ୍ନିଲେ କି ଫାଲଗୁନି।
ସେ ତ କୃଷ୍ଣଙ୍କର ପାଟରାଣୀ ହେ, ଆଉ ଚିହ୍ନିଲ କି ଫାଲଗୁନି।
ସଖେ। ହେଇ।
ଛାର ଗରିବ ନୀତି।
ସତେ।
ଆଜ୍ଞା, ଧନୀ କି ସିନା ଧନୀ ପଚାରନ୍ତି, ମୁଁ ଛାର ଗରିବ ନୀତି।
ଆଚ୍ଛା।
ଆପଣଙ୍କ ଦ୍ୱାର ପାଳ ହେଲି ବୋଲି ମତେ ଏତେ ଛୋଟ ଦେଖିଲଣି ହେ, ଆଉ ଚିହ୍ନିଲେ କି ଫାଲଗୁନି।
ସେ ତ କୃଷ୍ଣଙ୍କର ପଟ ରାଣୀ ହେ, ଆଉ ଚିହ୍ନିଲେ କି ଫାଲଗୁନି।
ହେଇ।
ଆଜ୍ଞା, ଆଜ୍ଞା।
ଧରିଛକ।
ନିଜେ ସତ୍ୟଭାମା ଆପଣଙ୍କର ନାଟକ ମନ୍ଦିରକୁ ଆସିଛନ୍ତି ଆଜ୍ଞା।
ଆଚ୍ଛା ଦୂତ, ଏ ନିଶବ୍ଦ ସମୟରେ ସତ୍ୟଭାମା ସ୍ଥାନକୁ କାହିଁକି ଆସିଛନ୍ତି ଦୂତ? ଅତି ଶୀଘ୍ର ବୁଝି ଆସେ।
ହଉ ଆଜ୍ଞା।
ଯାଅ। ଏଇ।
ଏ ରେ, ଅର୍ଜୁନକୁ କହୁଛି ନେନ୍ଧୁ ପଛ, ସେ ବୁଝିବ। ଆରେ, ରାଜପୁଅ ଏମିତି ଶବ୍ଦରେ କହିଲେ ସେ ବୁଝିବେ? ନାଇଁ, ସେମିତି କହିଲେ ସେ ବୁଝିବେନି। ର ର, ତୁ ଶୁଣେ। ହଉ ଆଜ୍ଞା, ଆପଣ ଟିକେ ବସନ୍ତୁ ଆଜ୍ଞା।
କହ।
ମୁଁ ପଚାରି ଦଉଛି। ଏ ହେ ମା, ସହି ମୋରାଣ ତ ହତେ କହି ଯା ତୁ ସହିଲେ, ଆଜି ମୋରାଣ ତ ହତେ କହି ଯା ତୁ ସହିରେ। କାଲି ଡାକୁଥିଲେ ସତ୍ରାଜିତ ଯେ ମା, କାଲି ଡାକୁଥିଲେ ସତ୍ରାଜିତ ଯେ ମା, ଆଜି ନୂଆ କଣ୍ଠ ଶୁଭୁଛି ମତେ, କହି ଯା ତୁ ସହିରେ, ଆଜି ମୋରାଣ ତୋତେ କହି
ଯା ତୋ ସହିରେ।
ସାମନ୍ତରୀ ଝିଅ, କାଲି ସକ୍ରାଜିତ ରାଜାର ଝିଅ, ସକ୍ରାଜିତ ରାଜାଙ୍କର ଝିଅ ସତ୍ୟଭାମା ଡାକ ଦେଉଥିଲ।
ଝିଅ।
ଏ ନୂତନ କହିଲେ ନୂଆ?
ନୂଆ।
ନୂଆ ଝିଅ ଟିକେ।
ତମେ ଦେଖିଦେଇଛ?
ମୁଁ ସେତେବେଳୁ ଆଗା ଦେଖିଦେଇଛି, ତମ ପଛାତରେ ପଛାତରେ ଆସୁଛନ୍ତି, ମୁଁ ଦେଖିଦେଇଛି, ଜାଣିଦେଇଛି।
କହିବି?
କାଇଁ ଟିକେ କହିଲୁ।
ତେବେ କହୁଛି ଶୁଣ।
କାଇଁ?
ଆହେ ଦୂତବର, ମନ କରି ସ୍ଥିର, ଆହେ ଦୂତବର, ମନ କରି ସ୍ଥିର, ଶୁଣ ଆସିବା କାରଣ। ଆହେ ଦୂତବର, ମନ କରି ସ୍ଥିର, ଶ୍ରୀକୃଷ୍ଣ ଆଜ୍ଞାରେ ସଙ୍ଗେ ସୁଭଦ୍ରା, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାଣ।
ମୋ
ଆହେ ଦୂତବର, ମନ କରି ସ୍ଥିର, ଆହେ ଦୂତବର, ମନ କରି ସ୍ଥିର। ପ୍ରତିହାର।
ବା ବାଜା ଲାଗୁ ଟିକେ ଅନେଇକିରି ବଜ। ତମେ ଇଆଡ଼େ ଅନେଇ ଦଉଛ, ତମେ ଚଲେଇଛ, ଟିକେ ଅନେଇଲ ବାପା, ବାଜା ଲାଗୁ ଅନ। ହଁ।
ପ୍ରତିହାର।
ଜେମାମୁନି।
ସ୍ୱାମୀ ଶ୍ରୀକୃଷ୍ଣଙ୍କ କଥାକୁ ପ୍ରତିପାଳନ କରି,
ସ୍ୱାମୀ ଶ୍ରୀକୃଷ୍ଣଙ୍କର କଥାକୁ ପାଳନ କରି
ମୋ ସଙ୍ଗତେ ମୋ ଗେଲି ନଣନ୍ଦକୁ ଧରି ଆସିଅଛି।
ହେଲେ ତମେ କିଏ?
ମୁଁ ତାଙ୍କ ଭାଉଜ।
ଆଉ ଇଏ?
ନଣନ୍ଦ।
ଓ।
କିଏ ଭାଉଜ, କିଏ ନଣନ୍ଦ?
ଆମର ଏ ଯୋଉ ବାଙ୍ଗିରିଟା ନାଇଁ କିରେ, ମୋଟିକିଟା, ଇଏ ଭାଉଜଟା। ହଁ।
ଆଉ ତାଙ୍କେ?
ତାଙ୍କ ନାମରେ ଏ ଝିଅଟି।
ନାଇଁ, ତାଙ୍କେ ନନ୍ଦ। ହଁ।
ଏ ଝିଅଟି ନଣନ୍ଦ।
ଟିକେ ଭାଉଜଟା ଟିକେ ମାମୁଁ ଟିକେ ପାକିଳିଆ ହେଇଗଲାଣି।
କି ତତେ କାଣ ଲାଗିଛି ରେ?
ଦେଖୁନୁ।
ହଁ।
ମାତ୍ର ଏଠି କଣ୍ଟା ବି ହେଇଗଲାଣି। ସତ କଥା, କାଇଲା ଦେଖୁନ, ଦୁର୍ବଳ ହେଇଗଲାଣି ପିଲା। ଭାଉଜଟା ଏମିତି କଣ୍ଟା ହେଇଯାଇଛି।
ମାତ୍ର ତୁ ଅପୋଜିଟ ଶବ୍ଦ ଭାବୁଛୁ ରେ।
କଣ ହେଲା ମାମୁଁ?
ମୂର୍ଖ ପିଲା, ଅପୋଜିଟ ଶବ୍ଦ ଆଗ ଭାବୁଛି ଆଜ୍ଞା।
କିଛି ନାହିଁ।
କାହାକୁ କଣ କହିଦଉଛି?
କାଇଁ, କଣ କହିଲ?
ଆରେ ପୁଅ କହିଲା ଏ ପିଲାଟା ପାକିଳି ଗଲାଣି। ମୂର୍ଖ ପିଲା, ଭଲ ଚିହ୍ନୁଛୁ ରେ।
ବେଲେ ମୋଟାରଟା ଦଉନି ପିଲା।
ଚଷମା, ଚଷମା।
ଚଷମା? କି ଚଷମା କଣ ନବେ?
ମାଷ୍ଟରଙ୍କୁ ପଚାରି ର।
ହଁ।
ଇଆଡେ ବୁଲ।
ପଚାର ଆଜ୍ଞା, ପଚାର ଦେଖିବା।
ମାଷ୍ଟର।
ହଁ।
ଆଜ୍ଞା।
କୁହ।
ଆପଣ ଟିକେ ଚିନ୍ତା କରନ୍ତୁ।
କଣ?
ଆମର ନଣନ୍ଦ ଭାଉଜ ଯୋଡ଼ିଟା ଭଲ ଲାଗିଲା ନା ନାଇଁ?
ନାଇଁ, ନଣନ୍ଦ ଭାଉଜ ତିଲ ଯାକ ଭଲ ଯୋଡି ଅଛନ୍ତି।
ବୁଝିଲ, ଆକୁ କହନ୍ତି ଯୋଡି।
ଆଉ କଣ?
ଆଉ କଣ?
ମିଶୁଛନ୍ତି ମଧ୍ୟ।
ନଣନ୍ଦ ଭାଉଜ ଯୋଡ଼ିଟା ଭଲ ଲାଗୁଛି ନା ନାଇଁ?
ଭଲ ମିଶୁଛନ୍ତି।
ହବନି 19 20। ହଁ ଆଜ୍ଞା, ହେଲେ ଭାଉଜ 20 ରହିବ ନା 19? ହଁ, ଠିକ। ବାପାକୁ ଧନ୍ୟବାଦ ରେ ରଘୁଆ।
ହଁ, ସତ କଥା।
ଭାଉଜ 19 ରହିବ। ନଣନ୍ଦ 20 ରହିବ। ହଁ।
ଭାଉଜ 20 ରହିବ, ନନ୍ଦ 19 ରହିବ।
ଏଟା ଓଲଟାଟା ଆଉ।
କି ଓଲଟା କଣ?
କଣ ଓଲଟା?
ତମେ ଦେଖିଲ କଣ ନାଉ ଦେଖିଲ ଆଜ୍ଞା? ଭାଉଜ 19 ରହିବ, ଭାଉଜ 20 ରହିବ, ନନ୍ଦ 19 ରହିବ। କାଇଁ ଓଜନ କରିତେ ଦେଖିବା କିଏ ଭାରି ହବ ଏଇରୁ।
ଓଜନ ନାହିଁ, ଓଜନ ନାହିଁ ମୂର୍ଖ ପିଲା। ଓଜନ ଅର୍ଜୁନଟାକୁ କାଣେ ବସଉ, ସେଇ ତ ଟାଙ୍ଗା ଟାଙ୍ଗି ଗଲେ 2 କିଲୋ ହ।
ହଁ, କେଳେଇ ଦଉ ବୋଲେ କେଳା କୁକୁଡ଼ାରେ।
ମୂର୍ଖ ପିଲା, ମାଡ଼ ଖାଇଲୁ।
ତମେ କହିଲେ କିଛି ହଉନି, ମୁଁ କହିଲେ ଖାଲି ଷଣ୍ଢ।
ଏଇ ବୁକୁଲା।
ର ର ର ଯେ ମାମଣି, ଆଚ୍ଛା ତମେ ଭାଉଜ, ତମେ କୁଆଡେ ଆସିଛ?
ମୁଁ ତାଙ୍କୁ ସାହାଯ୍ୟ କରିବାକୁ ଆଇଛି। କଣ ବାୟା?
ମତେ ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା।
କଣ କରିବି କହ?
ମୁଁ ଟିକେ ଝାଡ଼ା ଯିବି।
ହୋଇରେ।
ମୂର୍ଖ ପିଲା, ଝାଡା ଗଲେ ପିଲାଟା କଣ କରିବ?
ଶୁଣ, ମୋର ଏ ବେଶଭୂଷା ଦେଖୁଛ ନା ନାଇଁ? ଦେଖୁଛ, ଏକଲା ଯଦି ଯିବି ମତେ କୁକୁର ଚୋବେଇ ଦବ ନା ନାଇଁ? ଚୋବେଇ ଦବ ନା ନାଇଁ ଆଜ୍ଞା? ମୋ ସାଥିରେ ଗୋଟେ ନକୁଡ଼ି ଲୋଡ଼ା ନା। ମୁଁ କଣ ଖରାପ କଥା କହିଲି ମାମୁଁ? ଆଁ, ପାଣି ବାଲ୍ଟିଟା।
ସିଏ ନଣନ୍ଦ?
ନଣନ୍ଦ।
ଆଚ୍ଛା, ନଣନ୍ଦକୁ ଟିକେ ପଚାରିବି ମା।
ଯାହା ପଚାରିବାର ଅଛି ମୋ ନଣନ୍ଦକୁ ପଚାର।
ଦେଖିଆ।
ସବୁ ଠକ ଠକ କରି କହିଦେ।
ଦେଖିଲ?
ସବୁ।
ଠିକ ଅଛି। ଯେ ମାମଣି।
ଦୂତ।
ହଁ।
ହଁ।
ତମର ଶୁଭ ନାଁଟା?
ସୁଭଦ୍ରା।
ଦେଶଟା?
ଦ୍ୱାର ଗୋପପୁର।
ଭୁବନ?
ଦ୍ୱାରକା।
ବାପା ନା?
ନନ୍ଦରାଜା।
ମାଙ୍କ ନା?
ଯଶୋମତୀ।
ଭାଇ ନା?
କୃଷ୍ଣ ଏବଂ ବଳରାମ।
ଠିକ ଅଛି, ତମେ ସୁଭଦ୍ରା ଆସିଛ।
ହଁ।
ଅର୍ଜୁନଙ୍କୁ କହିବି?
ହଁ।
ଲେଖିଲେ ଗୁଡ଼ିଆ ପଲେ କୀର୍ତ୍ତନ ଗଉଡ଼ ଗୋଟିଏ ପଦ।
ଆଉ ଅଛନ୍ତି ସେ?
ସେ ସିନା ନାହାନ୍ତି, ତାଙ୍କର ଗୀତଟି ଅଛି।
ଅଛି।
ଯୋଉ ଗୀତ ଗାଇ ଆମେ ପେଟ ପୋଷୁଛେ।
ହଁ। ଆଚ୍ଛା।
କବିମାନଙ୍କର ଗୀତ ନଥିଲେ ପେଟକୁ ଅନ୍ନ ମିଳନ୍ତାନି ଆଜ୍ଞା।
ହଁ।
ଠିକ ଅଛି, ତାଙ୍କର ଗୀତ ସୁନ୍ଦର ପଦଟି। ହଁ, ବାରିଜ ଭଣଜା ଭଗ୍ନିଆଜ ଆସିଛି ରେ, ବାରିଜ ଭଣଜା ଭଗ୍ନିଆଜ ଆସିଛି ରେ, ବାରିଜ ଭଣଜା।
ଆଜ୍ଞା,
କୃଷ୍ଣ ମୈତ୍ର ସୁତକୁ ରେ ଯେ ମା, କୃଷ୍ଣ ମୈତ୍ର ସୁତକୁ ନିରନ୍ତରେ ରଟୁଛି ରେ, ମାରି ଭଣଜା।
ବାଉଳିଲା ତତେ ଚହଳ, ପାଇଁ ନ ଫୁଲ, କାହା ପାଇଁ ନ ଫୁଲ, ଆନ୍ଦୋଳି ଭିତରେ ଗୁଆ ଚାଉଳ, ଆନ୍ଦୋଳି ଭିତରେ ଗୁଆ ଚାଉଳ।
ମହାପ୍ରଭୁ।
ଧରିଛକ।
ବାରିଜ ଭଣଜା ଭଗ୍ନୀ ଆଜ ଆସିଛି।
ଆଚ୍ଛା।
ବାଡ଼ି ବୋଲନ୍ତେ।
ଜଳ।
ଜଳରୁ ଜାତ।
ପଦ୍ମ।
ପଦ୍ମରୁ ଜାତ।
ରାଧା।
ରାଧାଙ୍କ ଭଣଜା।
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣଙ୍କର ଭଗ୍ନୀ।
ସୁଭଦ୍ରା।
ଆଜ୍ଞା, କୃଷ୍ଣଙ୍କର ଭଗ୍ନୀ ଜାଣ ଆସିଛନ୍ତି ହେ ଅର୍ଜୁନ।
ଆଚ୍ଛା।
ଆଜ୍ଞା, କୃଷ୍ଣଙ୍କର ଭଗ୍ନୀ ଜାଣ ଆସିଛନ୍ତି ହେ ଅର୍ଜୁନ।
ହଁ।
ଯଦି ନ ରଖିବ, ଯଦି ନ ରଖିବ, ଆମ ସରୋବରେ ବାଳା ଭାସିଯିବ, ଯଦି ନ ରଖିବ।
ସତେ। ଏଇ।
ଆଜ୍ଞା, ଯଦି ଯେ ମାଙ୍କୁ ରଖିବ, ତିନି ଭୁବନରେ ବିଜୟୀ ହେବ। ଆଜ୍ଞା, ଯଦି ଯେ ମାଙ୍କୁ ରଖିବ, ତିନି ଭୁବନରେ ବିଜୟୀ ହେବ।
ଆଚ୍ଛା।
କହଇ କୀର୍ତ୍ତନ, କହଇ କୀର୍ତ୍ତନ, ସଦାବେଳେ କାଳିକାଙ୍କୁ ତାଙ୍କ ଧ୍ୟାନ, କହଇ କୀର୍ତ୍ତନ।
ଧରିଛକ।
ଆଜ୍ଞା।
ଦୂତ।
କିଏ ଆସିଛନ୍ତି ଆପଣ ବୁଝିଲେ?
ଆରେ, କିଏ ସେ ଆସିଛନ୍ତି?
ଅର୍ଜୁନ ଏବେ ପର୍ଯ୍ୟନ୍ତ ବୁଝିନାହାନ୍ତି ଆଜ୍ଞା। ନିଜେ ସୁଭଦ୍ରା ଆପଣଙ୍କ ନିକଟକୁ ଆସିଛନ୍ତି।
ଆଚ୍ଛା।
କାଲି ସତ୍ୟଭାମା ଆସିଥିଲେ।
ହଁ।
ତାଙ୍କ ସାଙ୍ଗରେ, ତାଙ୍କ ସାଥିରେ ଆଜ୍ଞା ତାଙ୍କର ନଣନ୍ଦକୁ ନେଇ ଆସିଛନ୍ତି।
ଧରିଛକ।
ଏ ହେଉଛନ୍ତି ମା ସୁଭଦ୍ରା।
ଦୂତ।
ଆଜ୍ଞା।
ଏ ନିଷେଧ ସମୟରେ ସତ୍ୟଭାମା ସୁଭଦ୍ରାକୁ ନେଇ
ଏ ଅଧରାତ୍ରରେ ସତ୍ୟଭାମା ସୁଭଦ୍ରାଙ୍କୁ ନେଇ
ଏ ସ୍ଥାନକୁ କାହିଁକି ଆସିଛନ୍ତି ଦୂତ? ଅତି ଶୀଘ୍ର ବୁଝାସେ।
ହଉ।
ଯାଅ।
ପଚାରି ଦଉଛି। ବସନ୍ତୁ, ବସନ୍ତୁ, ବସନ୍ତୁ। ଚେମାମଣି।
ଦୂତ।
ଆଚ୍ଛା ମା।
ହଁ।
ତମେ ଅର୍ଜୁନଙ୍କ ପାଖକୁ କାହିଁକି ଆସିଛ?
ପ୍ରତ୍ୟାହାର।
ହଁ।
କହିବି?
ଟିକେ କହିବ।
ଦର୍ଶନ ଚୁନାନ ସ୍ଥାନ, ଦର୍ଶନ ଚୁନାନ ଅଦ୍ଭୁତାନ ସିଦ୍ଧା ବାଟ ପଡୁଛି।
ତେଲୁଗୁ।
ତେଲୁଗୁ।
ତେଲୁଗୁ କହୁଛ?
ମାମୁଁ।
ହଁ।
କଣ ଧର୍ଷଣ ବୋଲୁଛି ପିଲା?
ହେ।
ଧର୍ଷଣ? କି ଧର୍ଷଣ ରେ?
ଧର୍ଷଣ ନାହିଁ। ଆରେ, ସେଇଟା ଧର୍ଷଣ ନୁହଁ, ଦର୍ଶନ।
ଦର୍ଶନ।
ତେଲୁଗୁରେ କହିଲା, ତେଲୁଗୁ, ତେଲୁଗୁ।
ତେଲୁଗୁରେ।
ଏ ସାରୁ।
ହଁ।
ସାରୁ।
କୁଆଡ଼େ ସାରୁ?
ଏ ର ରେ, ତୁ କାହିଁକି ରେ ଆବୁଡା ପଡା।
ବେଲେ ତମେ ତାହେଲେ ମୁଁ ମିଶିଲେ ହବ ନା ଆଉ?
ମାସକରେ।
ନା 2 ମାସରେ?
ମାସକରେ ନା 2 ମାସରେ?
ଆଜ୍ଞା, ମାସେ ହେଡ଼ି ପର ଆବୁଡା ପଡା ପର ଗାଈ ଦୁଆଁ, ପର ଗାଈ ଦୁଆଁ ଯାଉଛି। ନାତ ଖାଇବ କୋଉଦିନ?
କି କାଣେ ଖାଉ ନା ତ?
ଆଉ ଖାଉନୁ?
ଜୁଳ ପକେଇଦେବି।
ଆରେ ମୂର୍ଖ ପିଲା, ଏ ମୁଁ ଟିକେ ତେଲୁଗୁ କହୁଛି ରେ, ତେଲୁଗୁ।
କହ ମାମୁଁ, କହ, ତୁ କହ।
ଓ ସାରୁ, ଓ ସାରୁ, ଇତକୁ ରାଣ୍ଡି।
ଧରିଛକ।
କୁଚେଣ୍ଡି, କୁଚେଣ୍ଡି।
କଣ?
ବସନ୍ତୁ, ବସନ୍ତୁ।
ଦୂତ।
ବ ବ।
ଏଇ।
ଆଜ୍ଞା, ଏ ଗଣ୍ଡା ଆକିଲୁ ଆମିନୋଡା, ଏ ଗଣ୍ଡା ଆକିଲୁ ଆମିନୋଡା।
ହଁ।
నీటి సింగారము చేరి మీద కుక్కినాడు।
ଏଇ ଧରିଛକ।
ଏ ବୋ।
ହଁ।
କାଇଁ କହିଲୁ ପୁଅ ପର ଗାଈ ଦୁଆ ଭଳିଆ ହଉଛୁ, କାଇଁ କହିଲୁ? ଏଇଟା କଣ କହିଲି?
ଏଇଟା।
ଆରେ।
ହଁ।
ତୁ ବୁଝିଲୁ?
ମୁଁ ବୁଝିଲି।
କାଇଁ କଣଟା?
ତମେ କହିଲ ତାଙ୍କ ଗାଣ୍ଡିରେ ତାଙ୍କେ ବସନ୍ତୁ।
ମୂର୍ଖ ପିଲା କେମିତି କଥାଟେ କହୁଛି।
ବେଲେ କଣ?
ହେ।
ହଁ।
ଇଆଡ଼େ ରହ।
କୁହ, କୁହ।
ଆଜ୍ଞା, ଜେମାମଣି କଣ ପାଇଁ ଆସିଛନ୍ତି ଓଡିଆରେ କହୁଛି ଆଜ୍ଞା।
ଆରେ, କୁଆଡେ ଆସିଛନ୍ତି?
ଆପଣଙ୍କୁ ସେ ଦର୍ଶନ କରିବାକୁ ଆସିଛନ୍ତି।
କଣ?
ହଁ।
ଧରିଛକ।
ହଁ।
ତେବେ ମୁଁ କହୁଛି ଶୁଣେ।
ଏଇଠି ଆଜ୍ଞା, କୋଉ ଗୀତରେ କହିବେ ଜାଣିଛ? ନାଟକୀୟ ଗୀତ।
ଦୂତ।
ହଁ।
ଶୁଣ ଗୋ ସୁନ୍ଦରୀ ଶ୍ରୀକୃଷ୍ଣଙ୍କ ନାରୀ, କାଲି
କାଲି ରୈବତ ପର୍ବତେ। ଶୁଣ ଗୋ ସୁନ୍ଦରୀ ଶ୍ରୀକୃଷ୍ଣଙ୍କ
ନାରୀ, କାଲି ରୈବତ ପର୍ବତେ।
ସଖୀଙ୍କ ସହିତ ବନ୍ଦାଇଛ ମତେ, ସଖୀଙ୍କ ସହିତ ବନ୍ଦାଇଛ
ମତେ, ସଖୀଙ୍କ ସହିତ ବନ୍ଦାଇଛ ମତେ, ସଖୀଙ୍କ ସହିତ ବନ୍ଦାଇଛ ମତେ।
ଆଜ୍ଞା, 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 ତାଙ୍କ କରୁଛନ୍ ଯେ ମୋର ପାଉନି।
ଏଇଠି ମାଷ୍ଟ୍ରେ, ମତେ କୁଆଡେ ହରେ କୃଷ୍ଣ ଭଳିଆ ଲାଗୁଛି ଆଜ୍ଞା। ହରେ କୃଷ୍ଣ ଜେରକ୍ସ କପିଟା ଆଉ।
ଆଜ୍ଞା, ରୁହ, ରୁହ। ତମେ ଏତେ କିଛି ବି କରିବା ଦରକାର ନାହିଁ, ଏ ଗୋଟେ ଷ୍ଟେପ୍ ଖାଲି କରିଦିଅ ଆଜ୍ଞା। ସମସ୍ତେ ଅନେଇବେ, ମୁଁ ଏବେ କରିବି, ସେଟା ଖାଲି ଗୋଟେ କରିଦିଅ, ମୁଁ ମାନିଛି।
ଅର୍ଘ ବନ୍ଦାପନା ସମୟରେ
ଅର୍ଘ୍ୟ ବନ୍ଦାପନା ସମୟରେ
ସେ ମତେ ଦର୍ଶନ କରିଥିଲେ।
ସେ ତମକୁ ଦେଖିଥିଲେ।
ବା ନେତ୍ରେ ଦେଖିଥିଲେ।
ନେତ୍ରରେ ଦେଖିଥିଲେ।
ଏବେ ଆଉ କଣ ଦେଖିବେ ଦୂତ? ଏହା ଠାରୁ ଅତି ଶୀଘ୍ର ଦୂର କରିଦିଅ।
ଆପଣ ବସନ୍ତୁ ଆଜ୍ଞା।
ଯାଅ।
ବସନ୍ତୁ।